ସ୍ୱାମୀ ସ୍ତ୍ରୀ ଭିତରେ ବି ସେମିତି। कभी कभी गलती मान लेना क्या प्रॉब्लम होता है? କଣ ପ୍ରୋବ୍ଲେମ? ନାକ କଟି ଯାଉଛି କି? ହଉ ଠିକ ଅଛି, ମୋର ହିଁ ଗଲତି, ନେକ୍ସଟ ଟାଇମ ସୁଧାରିବି। ହଉ ଠିକ ଅଛି, ନାଇଁ ଏଥର ମୋର ଗଲତି। ଆରେ ମାନିଲେ କି ମାନେ 5 ମିନିଟର ଶାନ୍ତିର ଏକ କନଫେସନ ଆପଣଙ୍କର ଡାଇଭର୍ସକୁ ବନ୍ଦ କରିଦେବ ଆଜ୍ଞା। ଅଧ ଘଣ୍ଟାରେ ସ୍ତ୍ରୀ ପେଡି ଧରିକି ନା ମୋ ଘରକୁ ପଳେଇବି ବୋଲି କହିବ, କହିଥାନ୍ତା, ଆଉ ସ୍ୱାମୀ ତ ଯା ମ ବୋଲି କହି ପଳେଇଥା। ଏତିକି ଅଧ ଘଣ୍ଟାରେ ହେଇଯିବା କାମ 5 ମିନିଟରେ ଆପଣମାନେ ଶାନ୍ତିରେ ଚିକେନ ଆଣିକି ରାନ୍ଧିକି ବସିକି ଖୁସିରେ ହସି ହସି ଖାଇପାରିବେ ଗୋଟିଏ କାମରେ। ଓହୋ, ମୋର ଭୁଲ, ହାତ ଧର, ନାଇଁ ମୋର ଭୁଲ, ସରି। ଭୁଲ ନ ହେଲେ ବି ପ୍ରଭୁଙ୍କର କଣ ଭୁଲ ଥିଲା? କ୍ରୁଶ ମାନେ ଏଟା ଆଜ୍ଞା, ଜଣଙ୍କର ଭୁଲ ନିଜ ଉପରେ ନେବାର। क्या गलत हो गया अभी? ଅଲଗା ହେଇଯିବେ, ପିଲାର ଜୀବନ ଖରାପ। ପିଲାକୁ ଜଣା ନାହିଁ ମା କିଏ, ପିଲାକୁ ଜଣା ନାହିଁ ବାପା କିଏ। ବଡ ହେଲା ପରେ ସେ କଣ ବିଶ୍ୱାସ କରିବ ବିବାହକୁ? जान नहीं पाए परिवार को कैसे चलाना। ଗାଡି ଚଳାଇ ଶିଖିଲେଣି, ମୋବାଇଲ ଚଳାଇବା ଶିଖିଲେଣି, କମ୍ପ୍ୟୁଟର ଚଳାଇବା ଶିଖିଲେଣି, ପରିବାର କଣ ଚଳାଇବା ଶିଖିନାହାନ୍ତି। ରିପେୟାର ଆସିଲେ ଫିଙ୍ଗି ଦେବାଟା ଶିଖିଛନ୍ତି କମ୍ପ୍ୟୁଟରକୁ, ମୋବାଇଲ, ଗାଡିକୁ। ପରିବାର ସେମିତି ନାହିଁ, ସାଇଡକୁ ଫିଙ୍ଗି ଦେଇକି ଆଉ ଗୋଟେ ଆଣିବା ବୋଲିଲା ପରେ। ଗୋଟେ ମାର ଗର୍ଭରେ ଜନ୍ମ ହେଇଥିବା ଭାଇ ଭଉଣୀ ବି ଝଗଡା ହେଇଥାନ୍ତେ ସବୁବେଳେ, ଅଲଗା ହେଇଯିବେ କି? ନାଇଁ, ମତେ ଏ ଭଉଣୀ ଦରକାର, ଆଉ ଗୋଟେ ଭଉଣୀ ଆଣିବି ବୋଲିବେ। ସେମିତି ଝଗଡା ହୁଏ, କିନ୍ତୁ ଭାଇକୁ ଜ୍ୱର ଆସିଲେ ଭଉଣୀ ଆସିକି, ହଁ ଭାଇ ଚା ଆଣିଦେବି କି, ପାଣି ଆଣିଦେବି, ଘର ପାଣି ଆଣିଦେବି ବୋଲୁଥିବ। ଆରେ ଏ ତ ସବୁବେଳେ ମତେ ଦେଖି ରାଗୁଥିଲା। ପ୍ରେମ ପ୍ରେମ ହିଁ ଅଟେ। ପାପ କର ନାହିଁ। କଷ୍ଟ ଲାଗୁଛି ପରସ୍ପରକୁ ପାପ ସ୍ୱୀକାର କରିବାକୁ, ପ୍ରଭୁଙ୍କୁ ଆଗେ ମାଗ। ପ୍ରଭୁ ଦମ ଦେବେ, ପ୍ରଭୁ ସାହସ ଦେବେ। ଗୋଟେ ଷ୍ଟେପ କମିବା ପାଇଁ ସାହସ ଦେବେ। ଜୋରରେ ବିପି ଆଣିକି ପାଟି କରିବା ପୂର୍ବରୁ ଶାନ୍ତିରେ କଥା ହେବାକୁ ପବିତ୍ର ଆତ୍ମା ଅନୁଗ୍ରହ ଦେବେ। ଶାନ୍ତିରେ କଥା ହେବେ। ସେ ବି ଏ ଗୋଟେ କିଛି କହିବ ମତେ, ତାକୁ କେମିତି ନ କରିବ ବୋଲି ସେ ବି ଜଗିଥିବେ। ସେଠି ସ୍ୱାମୀ ଜଗିଥିବ ନା ସ୍ତ୍ରୀ ଜଗିଥିବ, କିଏ କାହା ସେ କମ ନାହିଁ ନା। ଆର କଥା ମୁଁ କାହିଁ ପଡିବି? ମତେ କି କମ ଅଛି? ମୋର କି କମ ଅଭାବ ଅଛି? ମୁଁ ଏବେ ଗଲେ ମୋର ବାପା ମତେ ପୋଷିବ, ବୁଢୀ ହେବା ଯାଏ ପୋଷିବେ ପୋଷିବେ। लेकिन जिंदगी ऐसा नहीं चलता। खुद संभलना पड़ता है, खुद को समझाना पड़ता है, एक दूसरे को समझाना पड़ता है। ଗୋଟେ ବେଳେ ଗୋଟେ ଅଧଘଣ୍ଟା ଚୁପ ରହିକି ଦେଖ, ସବୁ ନର୍ମାଲ ହେବ। ଚୁପ ହେଲା ପରେ ସ୍ତ୍ରୀ ପାଇଁ ଗୋଟେ ଜୁସ୍ ମଗାଅ ଆଉ କୁହ, ନହେଲେ ସେ ସ୍ୱାମୀ ପାଇଁ ଗୋଟେ ଚା ଆଣିକି ଦିଅ। ନାଇଁ, ସେମିତି ନଥିଲା, ବେକାରରେ ରାଗିଲ, ହଉ ମୋର ଭୁଲ ହେଇଗଲା, ନେକ୍ସଟ ଟାଇମ ଜାଗ୍ରତ ଥିବି, ମୁଁ ଭାବୁନଥିଲି ଏମିତି କଥା କହିଲେ ତମେ ରାଗିଯିବ ବୋଲି, ସରି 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 ବୋଲି କହିକି ଦେଖ, हो गया। କେଡ଼େ ଶାନ୍ତିରେ କଟିଯିବ ଆଜ୍ଞା ସେ ରାତି। Wow, because we have Jesus. ପ୍ରଭୁଙ୍କୁ ଧରିକି ଦେଖ ଦି ଜଣ।